ଆଜିର ଆଲୋଚନାରେ ସ୍ୱାଗତ।
ନମସ୍କାର।
ଆମେ ଆଜି ଭୁବନେଶ୍ୱର ବେହେରାଙ୍କର ଗୋଟେ ବହୁତ ମଜାଦାର ଆଉ ଚିନ୍ତା କରିବା ଭଳି ଲେଖା ତିନି ତୁଣ୍ଡରେ ଗଣତନ୍ତ୍ର ଉପରେ କଥା ହେବା।
ହଁ, ଏଇଟା ତାଙ୍କ ଶୁଣ ପରୀକ୍ଷା ବହିରୁ ନିଆଯାଇଛି ଆଉ ବେଶ ପ୍ରାସଙ୍ଗିକ ବି।
ଠିକ୍। ଏଥିରେ ମୁଖ୍ୟତଃ ସେ ଗଣତନ୍ତ୍ରର ଯୋଉ ଆଦର୍ଶ ଆଉ ଆମେ ଯାହା ଦେଖୁଛେ ସେ ବାସ୍ତବତା ଭିତରେ କେତେ ଫରକ, ସେଇଟା ଦେଖେଇଛନ୍ତି।
ହଁ, ଆମେ ଆଜି ଚେଷ୍ଟା କରିବା ବୁଝିବା ପାଇଁ କି ଗଣତନ୍ତ୍ରର ମୂଳ କଥାଟା କ'ଣ, କେମିତି ଏହା ସଫଳ ହେବ, ଆଉ ସବୁଠୁ ବଡ଼ କଥା ପ୍ରଚାର ବା ଯାହାକୁ ଆମେ ପ୍ରପାଗାଣ୍ଡା କହୁଛେ, ସେଇଟା କେମିତି ଆମକୁ ପ୍ରଭାବିତ କରେ।
ଆଚ୍ଛା, ତେବେ ଆରମ୍ଭ କରିବା ସେ ପରିଚିତ ସଂଜ୍ଞାରୁ। ଗଣତନ୍ତ୍ର ମାନେ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ। ଏଇଟାକୁ ତ ସବୁଠୁ ଭଲ ଶାସନ କୁହାଯାଏ।
ହଁ, କୁହାଯାଏ ତ। କିନ୍ତୁ ଲେଖକ ଏଇଠି ଗୋଟେ ଭଲ ପଏଣ୍ଟ ଉଠେଇଛନ୍ତି। ସେ କହୁଛନ୍ତି, ଗଣଙ୍କ ପାଇଁ ଶାସନର ଦାବି ତ ସବୁ ପ୍ରକାର ଶାସନ କରନ୍ତି। ଏପରିକି ରାଜା ମହାରାଜା ବା ଏକଛତ୍ରବାଦୀ ଶାସକ ବି ସେଇଆ କୁହନ୍ତି। ଆଉ ଗଣଙ୍କର ଶାସନ, ଏହାର ବି କିଛି ସ୍ପଷ୍ଟ ଅର୍ଥ ବାହାରୁନି। ତେଣୁ ପ୍ରକୃତ ଜିନିଷ ହେଲା ଗଣଙ୍କ ଦ୍ୱାରା ଶାସନ, ମାନେ ଯୋଉଠି ଶାସକ ଆଉ ଶାସିତ ସେମାନେ ଏକ।
ବୁଝିଲି। ମାନେ ପ୍ରକୃତ କ୍ଷମତା ଲୋକଙ୍କ ପାଖରେ ରହିବା ଦରକାର। ଯେମିତିକି ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିର ଅଧିକାର, ଏସବୁ ମିଳିବ। ଏଇଆ ତ ଆଦର୍ଶ।
ଏକ୍ଜାକ୍ଟ, ସେଇଆ ହିଁ ଆଦର୍ଶ। କିନ୍ତୁ ଲେଖକ ଯେତେବେଳେ ସେ ସମୟର ଭାରତୀୟ ସ୍ଥିତିକୁ ଦେଖୁଛନ୍ତି, ତାଙ୍କୁ ଟିକେ ନିରାଶ ଲାଗୁଛି।
କେମିତି?
ସେ ଲେଖୁଛନ୍ତି, ଏ ନ୍ୟାୟ, ସମତା, ଅଧିକାର ଏସବୁ ଖାଲି ସ୍ୱପ୍ନ ପରି ଲାଗୁଛି, କାହିଁକିନା ସମାଜରେ ସେତେବେଳେ ଛୁଆଁ ଛୁଆଁର ଭେଦଭାବ, ଗୋଟେ ପଟେ ପୁଞ୍ଜିପତି ଆଉ ପଟେ ଭିକାରୀ, ଏତେ ଫରକ, ଆଉ ଅନ୍ଧବିଶ୍ୱାସ ତ ଭରି ରହିଛି। ଗଣତନ୍ତ୍ରର ଆଦର୍ଶ କୋଉଠି ରହିଲା?
ତାହେଲେ ଯଦି ଗଣଙ୍କ ଦ୍ୱାରା ଶାସନ ହିଁ ମୂଳ କଥା, ତେବେ ଏହା ଚାଲେ କେମିତି? ଆମେ ସମସ୍ତେ ତ ଯାଇ ଶାସନ କରୁନେ।
ନା, ସେଇଥିପାଇଁ ତ ବ୍ୟବସ୍ଥା ହେଲା ପ୍ରତିନିଧି ମନୋନୟନର। ଏହାକୁ କୁହାଯାଏ ପରୋକ୍ଷ ଶାସନ। ଆମେ ଭୋଟ ଦେଇ ଆମ ପ୍ରତିନିଧି ବାଛୁ, ସେମାନେ ଯାଇ ଆମ ପାଇଁ ଶାସନ କରନ୍ତି।
ଆଚ୍ଛା, ତେଣୁ ଏହି ଭୋଟ ଦେବା ଆଉ ପ୍ରତିନିଧି ବାଛିବା ପ୍ରକ୍ରିୟା, ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ। ଏଇଟା ପରା ଗଣତନ୍ତ୍ରର ମେରୁଦଣ୍ଡ। ଯଦି ଭୋଟ ଦେଉଥିବା ଲୋକ ସଚେତନ, ଶିକ୍ଷିତ, ଜାଣିଶୁଣି ଭଲମନ୍ଦ ବାରି ପାରୁଥିବେ,
ତାହେଲେ ସେମାନେ ଭଲ ପ୍ରାର୍ଥୀ ବାଛିବେ। ତାଙ୍କର ଗୁଣ, କାମ କରିବାର କ୍ଷମତା, ସଚୋଟ ପଣିଆ ଦେଖିବେ।
ହଁ, କିନ୍ତୁ ଯଦି ଲୋକମାନେ ନିଜ ଅଧିକାର, କର୍ତ୍ତବ୍ୟ ବିଷୟରେ ଜାଣିନାହାନ୍ତି, ଅଜ୍ଞ,
ସେତେବେଳେ କ'ଣ ହୁଏ?
ସେଇଠି ତ ଅସଲ ଖେଳ ଆରମ୍ଭ ହୁଏ। ସେଠି ପ୍ରଚାର ବଡ଼ କାମ ଦିଏ। ଗୁଣକୁ କିଏ ପଚାରେ? ଖାଲି ବାହସ୍ଫୋଟ ମାରିବା, ମିଛ ପ୍ରତିଶ୍ରୁତି ଦେବା, ଅନ୍ୟମାନଙ୍କ ନାଁରେ ମିଛ କହିବା, ଆଉ ହଁ, ପଇସାପତ୍ରର ଖେଳ। ଏମିତି କରି ଅଯୋଗ୍ୟ ଲୋକ ବି ଜିତିଯାଆନ୍ତି।
ଏଇ ପ୍ରଚାରର ପ୍ରଭାବ କେତେ ବେଶୀ, ସେଇଟା ବୁଝେଇବାକୁ ଲେଖକ ସେଇ ଗପଟା କହିଛନ୍ତି ନା, ତିନି ତୁଣ୍ଡରେ ଛେଳି କୁକୁର। ଏଇଟା ବଡ଼ ମଜାଦାର ଲାଗେ।
ବହୁତ ମଜାଦାର ଆଉ ଶିକ୍ଷଣୀୟ ବି। ଗପଟା ସଂକ୍ଷେପରେ କହିଲେ, ଜଣେ ବ୍ରାହ୍ମଣ ଥିଲେ। କୋ ଯଜମାନ ଘରୁ ଗୋଟେ ଛେଳି ଦାନ ପାଇଲେ। ତାକୁ କାନ୍ଧରେ ପକେଇ ଘରକୁ ଫେରୁଥାନ୍ତି। ବାଟରେ ତିନି ଜଣ ଧୂର୍ତ୍ତ ଲୋକ, ତାଙ୍କ ନାଁ ଦିଆଯାଇଛି ପାଣୁ, ରାଧୁ, ଅଗାଧୁ। ସେମାନେ ଆଗରୁ ପ୍ଲାନ୍ କରିଥାନ୍ତି। ଅଲଗା ଅଲଗା ଜାଗାରେ ବ୍ରାହ୍ମଣଙ୍କୁ ଭେଟିଲେ। ପ୍ରଥମେ ପାଣୁ ଆସି କହିଲା, "ଆଜ୍ଞା, ଏ କୁକୁରଟାକୁ କାହିଁକି କାନ୍ଦେଇଛନ୍ତି?"
ବ୍ରାହ୍ମଣ ତ ଆଶ୍ଚର୍ଯ୍ୟ ହୋଇଥିବେ।
ହଁ, ପଢ଼ିଲେ, "ଆରେ ନା, ଏଇଟା ଛେଳି।" କିଛି ବାଟ ଗଲା ପରେ ରାଧୁ ଭେଟିଲା। ସେ ବି ସେଇ ଏକା କଥା କହିଲା। ବ୍ରାହ୍ମଣଙ୍କ ମନରେ ଟିକେ ସନ୍ଦେହ ପଶିଲା।
ଆଉ ତାପରେ?
ଅଗାଧୁ।
ହଁ, ତୃତୀୟ ଲୋକ ଅଗାଧୁ ବି ସେଇଆ କହିଲା, "ବାପରେ, ବ୍ରାହ୍ମଣ ହୋଇ କୁକୁର ବୋହୁଛନ୍ତି।"
ବାସ୍, ଏଥର ବ୍ରାହ୍ମଣଙ୍କର ନିଜ ଆଖିକୁ ବିଶ୍ୱାସ ହେଲାଣି।
ସେ ଭାବିଲେ, ଏତେ ଲୋକ ଯେତେବେଳେ କହୁଛନ୍ତି, ନିଶ୍ଚୟ ମୁଁ ଭୁଲ ଦେଖୁଛି।
ଠିକ୍। ସେ ଭାବିଲେ, ମୋ ଆଖି କ'ଣ ଭୁଲ ଦେଖୁଛି? ଏତେ ଲୋକ ମିଛ କହିବେ? ଶେଷରେ ରାଗ ଆଉ ଲଜ୍ଜାରେ ସେ ଛେଳିଟାକୁ କୁକୁର ଭାବି ରାସ୍ତା କଡ଼କୁ ଫୋପାଡ଼ି ଦେଇ ଚାଲିଗଲେ।
ଆଉ ସେ ତିନି ଜଣ ଧୂର୍ତ୍ତ ଛେଳିଟାକୁ ନେଇଗଲେ।
ହଁ, ଏଇ ଗପରୁ ଲେଖକ ଦେଖେଇଛନ୍ତି ଯେ କେମିତି ବାରମ୍ବାର ମିଛ ପ୍ରଚାର କଲେ ସତଟା ବି ମିଛ ଭଳି ଲାଗେ।
ବାহ, ଏଇଟା ତ ଆଜିକାଲିକା ଦୁନିଆରେ ପୁରା ଖାପ ଖାଇ ଯାଉଛି। ଲେଖକ ନିଶ୍ଚୟ ଏହାକୁ ଆଧୁନିକ ଯୁଗ ସହିତ ଯୋଡ଼ିଥିବେ।
ଏକଦମ ଯୋଡ଼ିଛନ୍ତି। ସେ କହୁଛନ୍ତି, ଆଜି ବି ସମାଜରେ ଏମିତି ବହୁତ ପାଣୁ, ରାଧୁ, ଅଗାଧୁ ଅଛନ୍ତି। ସେମାନେ ଆଉ ଖାଲି ମୁହଁରେ କହୁନାହାନ୍ତି। ସେମାନେ ଏବେକାର ନୂଆ ନୂଆ ମାଧ୍ୟମ ବ୍ୟବହାର କରୁଛନ୍ତି, ଯେମିତି ଖବରକାଗଜ, ପୋଷ୍ଟର, କାନ୍ଥଲେଖା।
ଆଉ ରେଡିଓ, ଟିଭି, ସିନେମା, ଏବେକାର ସୋସିଆଲ ମିଡିଆ, ବଡ଼ ବଡ଼ ସଭା ସମିତି, ଶୋଭାଯାତ୍ରା, ଏସବୁ ଜରିଆରେ ପ୍ରଚାର କରୁଛନ୍ତି।
ଆଉ ଫଳ କ'ଣ ହେଉଛି? ଯେଉଁମାନେ ଏମିତି ପ୍ରଚାର ବଳରେ ଜିତିକି ଆସୁଛନ୍ତି, ସେମାନେ କ୍ଷମତା ପାଇଲେ କ'ଣ କରୁଛନ୍ତି?
ଦେଖାଯାଉଛି, ଅନେକ ସମୟରେ ସେମାନେ ଲୋକଙ୍କ କଥା ଭୁଲିଯାଇ ନିଜ ସ୍ୱାର୍ଥ ଦେଖୁଛନ୍ତି। ଲେଖକ ଗୋଟେ ବଢ଼ିଆ ଉପମା ଦେଇଛନ୍ତି, ମାଙ୍କଡ଼ ପିଠା ବାଣ୍ଟିବା ପରି।
ହଁ, ମାନେ ନ୍ୟାୟ କଲାବେଳକୁ ପିଠା ସରିଗଲା।
କିଛି ସେମିତି। ସବୁ ନିଜ ଭିତରେ ବାଣ୍ଟିକୁଣ୍ଟି ନେଲେ, ଜନତା ଯିଏ ପଠେଇଥିଲା ସେ ରହିଗଲା।
କିଛି ନେତା ତ ଆହୁରି ଆଗକୁ ଯାଇ ସୁବିଧା ଦେଖି ଦଳ ବଦଳାଇ ଦେଉଛନ୍ତି। ଶେଷରେ କ୍ଷତି କାହାର?
ସାଧାରଣ ଲୋକଙ୍କର।
ହଁ, ସାଧାରଣ ଜନତାର।
ତେବେ ଏସବୁ ଦେଖିଲେ ଲେଖକ କ'ଣ କହୁଛନ୍ତି? ଗଣତନ୍ତ୍ର ଶାସନ ହିଁ ଖରାପ?
ନା, ସେମିତି ଆଦୌ ନୁହେଁ। ଲେଖକ ବହୁତ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଗଣତନ୍ତ୍ର ନିଜେ ଦୋଷୀ ନୁହେଁ। ଏହା ଏକ ଶ୍ରେଷ୍ଠ ଶାସନ ପ୍ରଣାଳୀ।
ତାହେଲେ ଦୋଷ କାହାର?
ଦୋଷଟା ରହିଯାଉଛି ଆମ ଲୋକଙ୍କ ଭିତରେ। ଯଦି ସେମାନେ ସଚେତନ ନୁହନ୍ତି, ଶିକ୍ଷିତ ନୁହନ୍ତି, ନିଜ ଦାୟିତ୍ୱ ବୁଝୁନାହାନ୍ତି।
ଓହୋ, ମାନେ ପୁରା ଦାୟିତ୍ୱଟା ଜନତାଙ୍କ କାନ୍ଧରେ। ହଁ, ଲେଖକ ଗୋଟେ ଶକ୍ତ କଥା କହିଛନ୍ତି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାଏ। ଯେତେଦିନ ଯାଏଁ ଗଣଶିକ୍ଷା, ଗଣଚେତନା ବଢ଼ିନି, ଲୋକେ ପ୍ରଚାରରେ ଭାସି ଯାଉଥିବେ, ସେତେଦିନ ଯାଏଁ ଗଣତନ୍ତ୍ରର ସଫଳତା ବିଷୟରେ ଆଶା କରିବା କଷ୍ଟ।
ବୁଝିଲେ। ତେବେ ଆଜିର ଏ ଆଲୋଚନାରୁ ଗୋଟେ କଥା ସ୍ପଷ୍ଟ ହେଲା ଯେ ଭୁବନେଶ୍ୱର ବେହେରାଙ୍କ ମତରେ ଗଣତନ୍ତ୍ର ସଫଳ ହେବ କି ନାହିଁ, ସେଟା ଖାଲି ନେତାଙ୍କ ଉପରେ ନିର୍ଭର କରେନି।
ନା, ବରଂ ପ୍ରତିଟି ନାଗରିକ କେତେ ସଚେତନ, କେତେ ଶିକ୍ଷିତ ଆଉ କେତେ ଦୂର ସେମାନେ ଏଇ ପ୍ରଚାରର ମାୟାକୁ କାଟି ସତଟା ଦେଖିପାରୁଛନ୍ତି, ତା ଉପରେ ବେଶୀ ନିର୍ଭର କରେ।
ଠିକ୍ କହିଲେ। ଆଉ ଆମ ଶ୍ରୋତାଙ୍କ ପାଇଁ ଗୋଟେ ଚିନ୍ତା କରିବା ଭଳି କଥା ଛାଡ଼ିଯିବା।
ନିଶ୍ଚୟ।
ଯଦି ସତରେ ସେଦିନ ତିନି ଜଣ ଲୋକଙ୍କ କଥାରେ ପଡ଼ି ଜଣେ ପାଠୁଆ ବ୍ରାହ୍ମଣ ଦିନ ଦିପହରେ ଗୋଟେ ଜିଅନ୍ତା ଛେଳିକୁ କୁକୁର ବୋଲି ମାନିନେଲେ,
ତେବେ ଆଜିର ଏ ଯୁଗରେ, ଯେଉଁଠି ଚାରିଆଡ଼େ ଏତେ ଶକ୍ତିଶାଳୀ ପ୍ରଚାର ମାଧ୍ୟମ, ଟିଭି, ଇଣ୍ଟରନେଟ୍, ସୋସିଆଲ ମିଡିଆ, ଆମ ଅଜାଣତରେ ଆମକୁ ଆହୁରି କେତେ ଛେଳିଙ୍କୁ କୁକୁର ବୋଲି ଗଳେଇ ଦେଉନଥିବେ?
ଏହା ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଭାବିବା ଦରକାର।
ହଁ, ନିଶ୍ଚୟ।